ତୁମ୍ଭକୁ ପ୍ରତିଭା ଯଦି ଦେଲେ ସରସ୍ୱତୀ, ବିଷ୍ଣୁ ତୁମ୍ଭ ପାଖକୁ ଆମକୁ ପଠାନ୍ତି। ଚରଣ ଶରଣ ଦୁହେଁ ବୁଲୁ ଗ୍ରାମେ ଗ୍ରାମେ, ପ୍ରାର୍ଥନା ସଦସ୍ୟ ଖୋଜୁ ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
ଏ ନନା, ମା ମାନେ ବସିଛନ୍ତି ମଣ୍ଡପ ଉପରେ,
ହଁ, ପୁଣି ଧରିଛନ୍ତି ହାତରେ କଣ କହିଲ?
ଖୋଳ, କରତାଳ, ଝାଞ୍ଜ, ଗିନି ସବୁ, ଆଉ ମଝିରେ ଜଣେ ମା ବସିଛନ୍ତି ହାତରେ ମାଇକ୍ରୋଫୋନ ଧରିକି।
ବୋଧେ ଲାଗୁଛି ଗାଇବେ ଗୀତ।
କ'ଣ ଗୋଟେ ଆରମ୍ଭ ହବ, ଆରମ୍ଭ କରନ୍ତୁ, ଆମେ ଦି ନନା ଶୁଣିବୁ।
ଭାଗବତ ଠାକୁର ବୋଲାନ ଦେଖବାର ଯମୁନା ଘାଟ ତତେ ମୋନାଲୋ ସୁନା ବରନା,
ବାহ,
ଯମୁନା ଘାଟ ତତେ ମୋନାଲୋ। କାଖେ କଳସୀ ଧରି, କଳସୀ ଧରି କୁଞ୍ଜେ ଯାଉଲୋ ବାହାରି।
ହାତେ କଳସୀ ଧରି, କଳସୀ ଧରି ମୁଝେ ଯାଉ
କାଖେ କଳସୀ ଧରି, କଳସୀ ଧରି କୁଞ୍ଜେ ଯାଉଲୋ ବାହାରି। ପାଣି ଆଣିବା ତୋ ବାହାନା ଲୋ ସୁନା ବରନା,
ପାଣି ଆଣିବା ବାହା।
ଯମୁନା ଘାଟ ତତେ ମୋନାଲୋ ସୁନା ବରନା, ଯମୁନା ଘାଟ ତତେ ମୋନାଲୋ ସୁନା ବରନା।
ବାহ, ଚମତ୍କାର ଚମତ୍କାର।
ବଢିଆ ଗାଇଲେ ମା। ନା କ'ଣ?
ମା ନାଁ କଣ?
ଟିକି ନାୟକ।
ଟିକି ନାୟକ।
କେତେ ବର୍ଷ ହେଲାଣି ଏ ଭାଗବତ ସଂଘ ସ୍ଥାପନା କଲଣି?
2 ମାସ ହେବ।
ଏଇ 2 ମାସ ହବ
ମାତ୍ର 2 ମାସେ। 2 ମାସ ଭିତରେ ମୋ ମା ମାନେ ଏତେ ଆଗେଇ ଗଲେଣି।
ଏତେ ସୁନ୍ଦର ଗାଇଲେଣି।
ଆହା,
ଆଚ୍ଛା, ଘର କୋଉଠି? ବାପ ଘର ବାଲିଝରି, ଏ ଶାଶୁ ଘର।
ବାଲିଝରି।
ଆଚ୍ଛା, ବାପ ଘରେ ଗୀତ ଗାଉଥିଲ, ଆଉ ଏଇଠି ଆରମ୍ଭ ହେଲା?
ନାଇଁ ସାର୍,
ବଢିଆ ଗାଉଛ ମା।
ଏଠି ଶାଶୁଘର, ଶାଶୁ ଶ୍ୱଶୁର, ଦେଢ଼ଶୁର ସମସ୍ତେ ଏବେ ଏଇ ଗୀତ ଗାଉଛ, କେହି କଣ କହୁନାହାନ୍ତି?
କି ଗୀତ ଗାଉଛୁ ବୋହୁ?
ତାଙ୍କ ଅନୁମତି ତ ପାଇକି ଆମେ ଆସିଛୁ,
ତାଙ୍କ ଅନୁମତି ପାଇ?
ଆମେ ଆସିଛୁ।
ଏରେ ଭଗବତ ପ୍ରଚାର କରୁଛନ୍ତି, ଠାକୁରଙ୍କ ମହିମା ଗାଉଛନ୍ତି, ଇଏ ବଡ଼ କଥା।
ହଁ ହଁ,
ଘରେ କେଇ ଜଣ ପରିବାର ମା?
ଶାଶୁ ଶ୍ୱଶୁର, ଆମେ ସ୍ୱାମୀ ସ୍ତ୍ରୀ 2 ଜଣ।
ଦୁଇ। ଦୁଇ, ତମର ଦୁଇ।
ହଁ,
ହଁ, ସେ ଦୁଇ, ତମେ ଦୁଇ, ତମର ଦୁଇ, ତିନିଟା ଦୁଇ ମିଶିକି 6।
ଆଚ୍ଛା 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 ଆଚ୍ଛା, ଯାହା ହଉ।
ହଁ, ହଉ, ଏମିତି ଭଗବତ କର୍ମ କରୁଥାଅ।
ହଁ,
ଆଜିକାଲି ତ ସ୍ତ୍ରୀ ଲୋକମାନଙ୍କର ସମୟ କଳିକଜିଆରେ ଟୁପୁରୁ ଟାପୁରୁ ଫୁସୁରୁ ଫାସୁରୁରେ ଯାଉଛି।
ଫୁସୁ ଫୁସୁ। ହଁ
ସେମିତି ସମୟ ବିତେଇବା ଅପେକ୍ଷା ଅବସର ସମୟ ଯଦି ଭଗବାନଙ୍କ ଉଦ୍ଦେଶ୍ୟରେ ଦେଲ, ଆଉ କିଛି ହଉ କି ନ ହଉ, ଯାହା ମା ଭାଗବତ ପଢ଼େ ତା ପୁଅର ଗ୍ରହ ଦୋଷ ରହେନି।
ହଁ, ନନା ନନା, ଟୁପୁରୁ ଟୁପୁରୁ ଫୁସୁରୁ ଫୁସୁରୁ କଥା କହୁଛ, ଏଇଠି ଯେତିକି ବଇଛନ୍ତି କଣ ଆଙ୍କରି ଭିତରେ ପଡୁଥିବ କି?
ଏତିକି ମନେ ରଖିଥବ ମା ମାନେ। ଓ ହଁ, ପଢୁନାହିଁ, ପଢୁନାହିଁ ମା ମାନେ ସମସ୍ତଙ୍କର
ପଚାରୁନ।
ନାଇଁ ଭଲ ପଡୁଛି।
ଭଲ ପଢୁଛି।
ହଁ, ଭଲ ପଡୁଛି, ମୁଁ ଜାଣିନି।
କଳିକଜିଆ 2 4 ଥର 2 ମାସ ଭିତରେ ହେଇଥିବ ଯାହାହେଲେ।
ଏଉଠୁ ପରା ଉଠିବ, ଫୁସୁ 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 ହେଇକିରି ଯିବ।
ହଉ ମା ମାନେ, କାମ ଝଟ ସାରିଦିଅ, ଆମେ ପଳେଇବୁ।
କାମ କଣ ଆମର, ଆମେ ଆସିଲା ବନ୍ଧା ବନ୍ଦି ହେଇଯିବା।
ହେ ନନା, ଇଏ କି ଅପମାନ?
ହଁ, ସେ
ହେ ନନା, ହେ ନନା, ହେ ନନା,
ପକା ନାଇଁ, ଆମର ହେଇଗଲା, ଆମର ହେଇଗଲା।
ହଁ, ହାର ଆଣେ, ଦିଅ, ହାର ଦିଅ, ହାର ଦିଅ।
ହଁ, ହାର ଦିଅ, ଗାମୁଛା ଦିଅ,
ହଁ ହଁ
ହଁ ଦିଅ, ପକେଇ ଦିଅ, ନିଅ, ଦିଅ ତାକୁ।
ହଁ ହଁ, ଯିବା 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 ଯିବା।
ହଁ ହଁ ହଁ।
ଶ୍ୟାମଳ ଚମ୍ପକ ବରନ ଝଟକ, ଶ୍ରୀଅଙ୍ଗ ମାଧୁରୀ, ଶ୍ରୀଅଙ୍ଗ ମାଧୁରୀ ଦିଶେ ଶୋଭନ, ସୀତାରାମ ଭଜରେ ମନ। ପାଦ ଲାଗି ଅହଲ୍ୟା ନାରୀ, ପତି ପାଶେ ଗଲା ତତରୀ। ପାଦ ଲାଗି ଅହଲ୍ୟା ନାରୀ, ପତି ପାଶେ ଗଲା ତତରୀ। ଦୋଇ କୈବର୍ତ୍ୟ ହୋଇଲା ମୁକତ, ଦୋଇ କୈବର୍ତ୍ୟ ହୋଇଲା ମୁକତ। ନ ପାନ୍ତି ଦର୍ଶନ, ନ ପାନ୍ତି ଦର୍ଶନ ଚତୁରାନନ, ସୀତାରାମ ଭଜରେ ମନ, ସୀତାରାମ ଭଜରେ ମନ।
ରହିଯା।
ରହିଯା।
ଏ ନନା, ଏତେ ସମୟ ହନୁମାନ ନାଚ ଦେଖିଲେ, ରାମ ଲକ୍ଷ୍ମଣ ସୀତାଙ୍କ ନାଚ ବି ଦେଖିଲେ, ବର୍ତ୍ତମାନ କଣ ଯିବା?
ଓ ହଁ,
ସଖୀ।
ସଖୀମାନଙ୍କର ନାଚ ବନ୍ଦାପନା।
ଆଚ୍ଛା, ସଖୀ ମାନେ ଆସନ୍ତୁ ଟିକେ ଦେଖିଆ। ଆହା,
ଜୟ ଜୟ ରଘୁନାଥ ହେ ପ୍ରଭୁ ରଘୁନନ୍ଦନ, ଜୟ ଜୟ ରଘୁନାଥ ହେ ପ୍ରଭୁ ରଘୁନନ୍ଦନ, ଜୟ ଜୟ ପ୍ରଭୁ ଜାନକୀ ରମଣ, ଜୟ ଜୟ ପ୍ରଭୁ ଜାନକୀ ରମଣ, ଜୟ କୌଶଲ୍ୟାନନ୍ଦନ ହେ ପ୍ରଭୁ ରଘୁନନ୍ଦନ, ଜୟ ଜୟ ରଘୁନାଥ ହେ ପ୍ରଭୁ ରଘୁନନ୍ଦନ।
ରହିଯା ଭାଇ, ରହିଯାଅ ରହିଯାଅ। ଯାହା ହଉ, ଅତି ସୁନ୍ଦର ଭାବେ ରାମ ବନ୍ଦନା ହେଇଗଲା। ବର୍ତ୍ତମାନ ରାମ ବନ୍ଦନା ପରେ ଆଉ କଣ ଅଛି ଟିକେ ଦେଖିବା। ଆହା, ବଢିଆ ବଢିଆ ବଜାଉଛନ୍ତି ଭାଇମାନେ।
ନମୋ ନମୋ ହେ ଶଙ୍କର, ତ୍ରିଶୂଳ ଧାରଣ ହର କମଳାର ପଣି ହେ, ନମୋ ନମୋ ହେ ଶଙ୍କର ପ୍ରଭୁ ଶୂଳ ପାଣି ହେ, ନମୋ ନମୋ ହେ ଶଙ୍କର।
ଅଛି, ରହିଯା ନନା। ଦେଖିଲ କେଡ଼େ ଚମତ୍କାର ରାମଲୀଳା ଚାଲିଛି। ବର୍ତ୍ତମାନ ଆର୍ଟିଷ୍ଟ ମାନେ ସବୁ ସରିଗଲେ, ତାଙ୍କ ସାଙ୍ଗରେ ପଦେ ଅଧେ କଥା ହେଇ ଆମେ ଛୁ।
ଏଇ ସିଧା ଧାଡ଼ି ହେଇ ସବୁ ଠିଆ ହେଇଯାଅ।
ଚାଲ ଏବେ କଥା ହେବା। କାହା ସାଙ୍ଗରେ କଥା ହେବା ତମେ କହିବ।
ରାମ ଭଗବାନ ନାଁ କ'ଣ?
ସଂଗ୍ରାମ ବସ୍ତି।
ସଂଗ୍ରାମ ବସ୍ତି, ପାଠ ପଢ଼ାପଢ଼ି କୋଉ କ୍ଲାସ?
ଆଜ୍ଞା। ଦଶମ ଶ୍ରେଣୀରେ ପଢ଼ୁଛି।
ଦଶମ ଶ୍ରେଣୀ ପଢ଼ିଲଣି?
ହୁଁ।
ଆଚ୍ଛା, ରାମଲୀଳା କେତେ ଦିନଠୁ ଶିଖିଲଣି?
4-6 ଦିନ ହେଲା ଶିଖିଲୁଣି।
ଏଇ 4-6 ଦିନ ହବ।
ହଁ ଆଜ୍ଞା।
ଆଚ୍ଛା,
4-6 ଦିନ ହେଲା ଶିଖିକି ବଢ଼ିଆ କଲ।
ଆଉ ବଢ଼ିଆ ନାଚୁଛ ତ 4-6 ଦିନ, ଆଉ କ'ଣ?
ଆଜ୍ଞା ଆଜ୍ଞା।
ଆର ବର୍ଷକୁ ମଞ୍ଚରେ ବାହାରିବ ରାମନବମୀରେ।
ହଁ ଆଜ୍ଞା ଆଜ୍ଞା।
ହଁ,
ହଁ,
ହୁଁ।
ଆଉ ହନୁମନ୍ତ ମହାରାଜଙ୍କୁ ଦିଅ। ହନୁମନ୍ତ ମହାରାଜ ନାଁ କ'ଣ?
ସିପୁନ ବେହେରା,
ସିପୁନ ବେହେରା, ବୟସ କେତେ ହେଲାଣି?
ବୟସ 22,
22 ଖଣ୍ଡେ ଜାଣି ହଉଛି ଆଉ। ହଁ,
ପୁରୁଣା ହନୁମାନ ନା ନୂଆ ହନୁମାନ?
ନୂଆ।
ନୂଆ ହନୁ 4 ଦିନ, 4 ଦିନ ଏମିତି ନାଚ?
ଏଇ ବର୍ଷ ନୂଆ।
ଆଜ୍ଞା।
ହଁ, ଲାଗୁଛି ଯେମିତି 40 ବର୍ଷର ନାଚ ଏଇ।
ଆଉ ଟିକେ ଶିବଙ୍କୁ ଦିଅ। ଶିବ ଭଗବାନ ଏ ହାତରେ ଏମିତି ଡମ୍ବୁରୁ, ଏ ହାତରେ ତ୍ରିଶୂଳ। ଦୀର୍ଘ ସମୟ ହେଲାଣି ଏମିତି ଅଛନ୍ତି, ହାତ ବିନ୍ଧୁ ନାହିଁ? ବିନ୍ଧୁ ନାହିଁ?
ନା କ'ଣ? ନା କ'ଣ?
ବିଭୁ ନାୟକ।
ଏଁ, ବିଭୁ ନାୟକ।
ବିଭୁ ନାୟକ।
ଆଉ ପଢ଼ାପଢ଼ି ଚାଲିଛି?
ହଁ।
କୋଉ କ୍ଲାସ?
+2।
+2 ତ ପାଠ ହଉନଥିବ ମତେ ଲାଗୁଛି। ହଁ ବା, ହଁ, ନହେଲେ ଜମା।
କ'ଣ କହୁଛ ନନା? ଶିବ ଠାକୁର।
ଏଁ
ହଁ, ଜ୍ଞାନ।
ନା, ମୁଁ ଶିବ ଠାକୁରଙ୍କୁ କହିନି, ବିଭୁ ନାୟକକୁ କହିଛି।
ଆଉ ଏଇ ପିଲାକୁ କହୁଛୁ ବିଭୁ ନାୟକ।
ତ ଅଙ୍କରେ କେତେ ଥିଲା କହିଲୁ ଏ ମାସରେ?
ହଁ।
ଏ ବର୍ଷ ଅଙ୍କରେ କେତେ ଥିଲା ପରୀକ୍ଷାରେ?
280।
280 ଅଙ୍କରେ।
100ରୁ 280 ନା ସମୁଦାୟ 280? ଯାଅ ଗୁଆ ଦେଇକି ଆସ ନନା।
ହଉ ନନା, ନନା ଶୁଣିଲତି?
ହଁ
ସମୁଦାୟ ଅଙ୍କରେ 100, ସେ ରଖିଛି 280।
ମତେ ଶୁଭିଲାନି।
ଶୁଭିଲାନି?
ନାଇଁ।
ହଉ ହଉ, ହାତ ଦେଖାଅ। ଏ ଗୁଆକୁ ସାଇତି ରଖିଥବ, ପାନରେ କେହି ଖାଇବନି। ହନୁମାନ ମହାରାଜ, ଏ ଗୁଆକୁ ସାଇତି ରଖିଥାଅ। ହଁ, ଯାହା ହଉ, ବଢିଆ ନାଚୁଥିଲ ସୀତା ମା ଆମର। ଆଚ୍ଛା, ଢୋଲକ ଭାଇ ଟିକେ ଏଇଠିକି ଆଇଲ। ଯାହା ହଉ ନନା, ଢୋଲିକିଆ ଭାଇଟା ବଢିଆ ବଜାଉନଥିଲେ?
ହଁ ହଁ ହଁ
ଢୋଲିକିଆ ଭାଇ ଠିଆ ହେଲ ଏଇଠି, ମାଇକି ଟିକେ ଦେଲ ଢୋଲିକିଆ ଭାଇକି। ନା କ'ଣ?
ସୂର୍ଯ୍ୟକାନ୍ତ ବେହେରା।
ସୂର୍ଯ୍ୟକାନ୍ତ ବେହେରା। ଏଇସବୁ ନାଚ ଶିଖେଇଛ ଆପଣ, ଆଉ ବଢିଆ ନଚ ଶିଖେଇଛନ୍ତି। ଆଉ ଦେଖୁଥିଲୁ ପୁରା ଟାଇଁ ଟାଇଁ ହେଇ ଛାଣ୍ଟା ବଜଉଥିଲ, ହେଲା? ଚାଣ୍ଟା ବଢିଆ ବଜଉଥିଲ। ସେଇ ଚାଣ୍ଟା ବଜେଇବା ପାଇଁ ଗୁଆକୁ ସାଇତି ରଖିଥିବ।
ନନା ଯିବାରେ ନନା, ଆସ ଆସ, ବେଳ ରତ ହେଲା ରେ ନନା।
ହଁ, ଆପଣମାନେ ହେଲେ ଆମ ଚ୍ୟାନେଲର ସମସ୍ତେ ଜଣେ ଜଣେ ବଢିଆ କଳାକାର।
ଦେଲେ ଚନ୍ଦନ କଲେ ପୁଷ୍ପେ ମଣ୍ଡନ, ଭାଲେ ଦେଲେ ଚନ୍ଦନ କଲେ ପୁଷ୍ପେ ମଣ୍ଡନ।
ଯା ଯା।
ଯୁବତୀ ଦମ୍ଭ କିବା, ଯୁବତୀ ଦମ୍ଭ କିବା ଦେବଟାଳି, କରରେ ଅର୍ଘ୍ୟସ୍ଥଳୀ ଘେନି ସର୍ବ ଗୁଆଳି, ଘେନି ସର୍ବ ଗୁଆଳି, କରନ୍ତି ବନ୍ଦାପନା ବନମାଳୀ, କରରେ ଅର୍ଘ୍ୟସ୍ଥଳୀ। ବନ କୁସୁମେ ମାଳା ଗୁନ୍ଥି ନବ ଛଇଳା, ବନ କୁସୁମେ ମାଳା ଗୁନ୍ଥି ନବ ଛଇଳା, ବରଜ ରାଜ ଗଳେ, ବରଜ ରାଜ ଗଳେ ଦେଲେ ବାଳି, କରରେ ଅର୍ଘ୍ୟସ୍ଥଳୀ ଘେନି ସର୍ବ ଗୁଆଳି, ଘେନି ସର୍ବ ଗୁଆଳି, କରନ୍ତି ବନ୍ଦାପନା ବନମାଳୀ, କରରେ ଅର୍ଘ୍ୟସ୍ଥଳୀ।
ନନା, ସେମାନେ ଗଲେ, କୃଷ୍ଣ ଆଉ ସଖୀମାନେ ଚାଲିଗଲେ। ଏବେ ଈଶ୍ୱର ପାର୍ବତୀ ଆଉ ତାଙ୍କର ସ୍ତୁତି କରୁଛନ୍ତି ଜଣେ ସଖୀ।
ଦିବ୍ୟ କୁଣ୍ଡଳ ହାର ମୁଜ୍ଜଳ ମସ୍ତକ ଜଳ ଲୋଳିତಂ, ଗାଢ଼ କୁଣ୍ଡଳ ନେତ୍ର ମୁଜ୍ଜଳ ଚନ୍ଦ୍ର ଶୀତଳ ଭାସିତಂ, ହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳ ଭାଲେ କମଲ ଧାରିତಂ, ହେ ଶିବାପତି ପାର୍ବତୀ ପତି ତ୍ରାହି ମାಂ ଭବ ସାଗରಂ, ହେ ଶିବାପତି ପାର୍ବତୀ ପତି
ରେକର୍ଡିଂଟା ଚାଲିଛି।
ବାସ ଚହଟି ଆସୁଛି, ବକୁଳର ବାସ ଚହଟି ଆସୁଛି, ଯୁବା ମନ ହେବ କଲବଲ, ଦେଖ ଦେଖ ସଖା, ଦେଖ ସଖା, ଫୁଟିଅଛି ନାନା ରଙ୍ଗେ ଫୁଲ, ଦେଖ ଦେଖ ସଖା।
ଏ ନନା, ପିଲାମାନେ କେଡ଼େ ବଢ଼ିଆ କଲେ ରାସ ନନା।
ହଁ, ବାহ, ବଢିଆ ବଢିଆ ବଢିଆ।
ସମସ୍ତଙ୍କର କାର୍ଯ୍ୟକ୍ରମ ମନ ଛୁଆଁରେ ନନା।
ହଁ,
ଏଇଠି ଠିଆ ହେଇ ଆମ ପିଲାଙ୍କ ସାଙ୍ଗରେ ଦି ପଦ କଥା ହେଇଯିବା।
ପିଲାମାନଙ୍କର ଅଭିନୟ ଯେମିତି, ନୃତ୍ୟ ବି ସେମିତି।
ହଁ, କୃଷ୍ଣ ଭଗବାନ ନା କଣ?
ଶୁଭଲକ୍ଷ୍ମୀ ବେହେରା।
କେତେ ବର୍ଷ ହେଲାଣି ଶିଖିଲଣି?
ମାସେ।
ମାସେ ହବ?
ଏଇ ମାସେ ହେଲା ଶିଖିଛ?
ମାସେ ହେଲା ଶିଖି ତମେ ଏଡ଼େ କୁନି କୁନି ପିଲା ଏତେ ବଢିଆ କରୁଛ। ଶିବ ପାର୍ବତୀ ତମେ ବି ବଢିଆ କଲ, କୁନି କୁନି ପିଲା ତମେ ବଢିଆ କଲ, ସଖୀମାନେ ବି ବଢିଆ କଲେ।
ସଖୀ ମାନେ ବି ବଢିଆ କଲେ।
ଆଚ୍ଛା, ତମମାନଙ୍କୁ ଶିଖେଇଛନ୍ତି କିଏ?
ଋଷିକାନ୍ତ ରଣା ଓ ପଦ୍ମଚରଣ ସାହୁ।
ଋଷିକାନ୍ତ ରଣା ଆଉ ପଦ୍ମଚରଣ ସାହୁ ନୁହେଁ?
ହଁ, ସାରଙ୍କ ଦି ସାରଙ୍କ ପାଇଁ ଗୋଟେ ତାଳି ହେଇଯାଉ।
ତାଳି ହେଇଯାଉ, ତାଳି ହେଇଯାଉ। ତମମାନେ ସତରେ ବଢିଆ କଲ ପିଲେ। ଯୋଉ ଯାଏଁ ବାହା ହେଇନ ସେଇ ଯାଏଁ ରାସ କରୁଥିବ ଗାଁରେ, ନୁହେଁ?
ହଁ ନନା, ସମସ୍ତେ ଝିଅ ତି?
ଆଉ କଣ ତମକୁ କିଏ ପୁଅ ଭଳିଆ ଲାଗୁଛି?
ହଁ ହଁ, ନାଇଁ ନାଇଁ, ସମସ୍ତେ ଝିଅ। ହଁ
ସବୁ ପୁଅ ବେଶ ହେଇଛନ୍ତି।
ହଁ
ଇଏ କୃଷ୍ଣର ବେଶଭୂଷା ବଢିଆ ହେଇଛି, ଏ ସଖୀ ଯାକ ବି ବଢିଆ, ବାକି ଏ ଚିଙ୍ଗୁଡ଼ିର ଭାତୁଡ଼ିଟା ବଢିଆ ହେଇଛି।
ହଁ। ଆଉ ସେ ରାଧା ନାନୀର ଟିକେ ଡେଙ୍ଗା ହେଇଯାଇଛି।
ହଁ, ହଉ ନନା,
ହଁ, ଏ ପାର୍ବତୀ ବି ଏଠି ଡେଙ୍ଗା।
ଆଉ ଦି ଜଣ ଯାକ ସାର୍ ଟିକେ ଏଇଠିକି ଆସିବେ। ଆଜ୍ଞା ଆଜ୍ଞା, ଆସନ୍ତୁ, ଏଇଠିକି ଆସନ୍ତୁ, ଏଇଠିକି ଆସନ୍ତୁ ସାର୍ ମାନେ ଟିକେ ଏଇଠିକି ଆସନ୍ତୁ।
ହଁ ହଁ
ହଁ, ଏଇଠି ଠିଆ ହେଇଯାଆନ୍ତୁ ଆଜ୍ଞା, ଏଇଠି ଏଇଠି।
ହଁ ହଁ
କେଡ଼େ କେଡ଼େ ଲୋକ, ସମସ୍ତଙ୍କୁ ଶିଖେଇଲେ ନନା, ସମସ୍ତଙ୍କୁ ବୁଝେଇଲେ।
ହଁ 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 ହଁ, ଗୁଆ ଦେଇଦିଅ।
ଆଜ୍ଞା, ଆପଣମାନଙ୍କ ହାତରେ ସମ୍ପର୍କର ଗୁଆ। କୁନି ଝିଅ ତମ ସମସ୍ତଙ୍କ ପାଇଁ ଏତିକି। ରାଧାକୃଷ୍ଣ ଏଇଠି ନିଅ, ତମେ ନିଅ, ଶିବ ପାର୍ବତୀ ସମ୍ପର୍କର ଗୁଆ ନିଅ, ବାକି ସମସ୍ତେ ସମ୍ପର୍କର ଗୁଆ ନିଅ।
ହଁ,
ହଉ ନେଇଯା ମା, ସେଇଠି ସବୁ ଠିଆ ହେଇଯାଅ। ହଁ, ଓ
ଏ ନନା, ହେଇତି ଏପଟରୁ ମା ମାନେ ପିଠାପଣା ଆଣିକିରି ଆସିଲେଣି।
ନିଅ ନିଅ ନନା, ତମକୁ ତ ନିଅଣ୍ଟ ସାଇରେ ବାଣ୍ଟ।
ନା, ମୁଁ ଖାଉନି ଆଉ।
ଧରିଥାଅ ପାତ୍ରଟା ମାଠୁ, ଆଶିଷ ଆଶୀର୍ବାଦ ମାକୁ ମୋର ଦେଇଦିଅ।
ଆଚ୍ଛା ହଉ।
ତମେ କଣ ଆଉ ଖାଇପାରୁଛ?
ଆଜିକାଲି କଣ ଆଉ ଖାଇ ହଉଛି? ଖାଇ ହଉନି।
ତମ ଦେଇ ଆଉ ଖାଇବା ହଉନି।
ଇରେ ହେଇତି ଦେଖିଲ, ମା ପୁଣି କଣ ଆଣିକିରି ଆଇଲାଣି।
ମନା କର ମନା କର, ଖାଇପାରୁନ ବା।
ନାଇଁ ବା, ମା ମନ ଦୁଃଖ କରିବନି, ମନା କର। ତମର ଗୋଟେ ଇଏ ନାହିଁ, ମାଟା ମନ ଦୁଃଖ କରିବନି।
ହଉ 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 ହଉ, ହଁ ହଁ
ସେ କହୁଛ ମନା କର। କେମିତିଆ ବିବେକ ତମର କେଜାଣି? ସେ ମାଟା ଆଣିଛି, ମା ଖରାପ ଭାବିବନି।
ଖା ଖା ଖାଅ। ହଁ,
ମା ଆଉ ବଡ଼ ବଢିଆ।
ନାଇଁ ନାଇଁ, ଖାଅ। ଆଜ୍ଞା, ଆମେ ଦି ନନା ବୁଲୁଥିଲୁ କଟକ ଜିଲ୍ଲା ବଡମ୍ବା ଅଞ୍ଚଳ କଙ୍କଡାଯୋଡି ଗାଁ। ଗାଁଟା ଆକାରରେ ବହୁତ ବଡ଼ ଆଜ୍ଞା। ଗାଁରେ ସବୁ ଜାତିର ଲୋକ ରହନ୍ତି, ଗାଁରେ ମଠ ମନ୍ଦିରର ସଂଖ୍ୟା ବେଶୀ, ଗାଁରେ ସଂସ୍କୃତି ଆଉ ପରମ୍ପରାକୁ ଲୋକେ ସମ୍ମାନ ଦିଅନ୍ତି, ଆଉ ଅଧିକାଂଶ ଲୋକ ଶିକ୍ଷିତ। ଏମିତି ଗାଁକୁ ଛାଡ଼ି ଯିବାକୁ ଇଚ୍ଛା ହେଉନି ଆଜ୍ଞା, କିନ୍ତୁ ସମୟ ଆହ୍ୱାନ ଦେଲାଣି, ଏବେ ବିଦାୟ ନେବାକୁ ହେବ କଙ୍କଡାଯୋଡି ଗାଁକୁ। ବିଦାୟ ନେଉଛୁ ଆପଣମାନଙ୍କ ଠାରୁ, ପୁଣି ଆପଣମାନଙ୍କ ସହିତ ଦେଖାହେବ ଓଡ଼ିଶାର ଆଉ ଗୋଟେ ସୁନ୍ଦର ଗାଁରେ, ଶୁଣ ସୁଜନର ଆଉ ଗୋଟେ ସୁନ୍ଦର ଅଧ୍ୟାୟରେ।
ନନା ନନା, ଟିକେ
ତମେ କ'ଣ ଆଉ ଆଗ ଭଳିଆ ଖାଇପାରୁଛ?
ଟିକେ ନା ଖାଇଦିଅ।
ରହିଲି ଆଜ୍ଞା, ଜୟ ଜଗନ୍ନାଥ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ